ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଗୋପପୁର ସାଜିଥିବା ଅମ୍ବାପାଲି ସମଲେଶ୍ୱରୀ ମନ୍ଦିରଠାରେ ପୂଜାର୍ଚ୍ଚନା ପରେ ଏକ ବିରାଟ ଶୋଭାଯାତ୍ରାରେ ଆସି ଯମୁନା ସାଜିଥିବା ଜିରା ନଦୀତଟ କଦମ୍ବ ଗଛମୂଳେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ପୂର୍ବରୁ ଚଳିତ ବର୍ଷ ଧନୁଯାତ୍ରା ପାଇଁ ମଥୁରାର ଶୁଭସ୍ତମ୍ଭ ସ୍ଥାପନ ହୋଇସାରିଛି। ଗୋପପୁରରେ ଏହି ଶୁଭସ୍ତମ୍ଭ ସ୍ଥାପନ ଅବସରରେ ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ, ଧନୁଯାତ୍ରା ମହୋତ୍ସବ ସମିତି ସମ୍ପାଦକ ସୁରେଶ୍ୱର ଶତପଥୀ ସାମିଲ ହୋଇଥିଲେ। ଏଥିସହିତ ଧନୁଯାତ୍ରା ପାଇଁ ନୂତନ ଭାବେ ଚୟନ ହୋଇଥିବା କୃଷ୍ଣ, ବଳରାମ, ରାଧା ଏବଂ ଗୋପପୁର କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ।
ମୁଁ ବହୁତ ଖୁସି ଅଛି କି ମୁଁ କୃଷ୍ଣ ଭଗବାନଙ୍କର ବଡ଼ ଭାଇ ବଳରାମ ହିସାବେ ଅଭିନୟ କରୁଛି। ମୋର ବାପା ଆଗରୁ ଦୁଇଥର କୃଷ୍ଣ ଭୂମିକାରେ ଅଭିନୟ କଲେନ, ଯାହାକି ଗୋପପୁର କୁହାଯାଏସି। ଏନୁ ଶୁଭ ସ୍ତମ୍ଭ ସ୍ଥାପନା ହେଲା ଆଉ କାଲିଠୁ ଆମର୍ ଏନ୍ତା ଟିକେ ଆଖଡ଼ା ଷ୍ଟାର୍ଟ ହେଇଯିବା।